ପିଲାମାନେ, ଆଜି ଆମେ ଶିଖିବା ପରିମେୟ ସଂଖ୍ୟାର ଅନୁଶୀଳନୀ 2ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନଟି ଦେଖିପାରୁଥିବ, ଅନୁଶୀଳନୀ 2Bର ପ୍ରଥମ ପ୍ରଶ୍ନ, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଏ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଏଗୁଡ଼ିକ ଆମେ ସଂଖ୍ୟା ରେଖାରେ ପରିପ୍ରକାଶ କରିବା। ପ୍ରଥମ ପ୍ରଶ୍ନଟି 7 ବିଭକ୍ତ 4। 7 ବିଭକ୍ତ 4 ଏକ ଆମର ଅପ୍ରକୃତ ଭଗ୍ନାଂଶ ସଂଖ୍ୟା। ଅପ୍ରକୃତ ଭଗ୍ନାଂଶ ସଂଖ୍ୟା କେଉଁଗୁଡ଼ାକ ନା ଯେଉଁଗୁଡ଼ାକରେ ଲବ ବଡ଼ ଥାଏ ଓ ହର ସାନ ଥାଏ, ତାକୁ ଆମେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା କହିଥାଉ। ତାକୁ ଆମେ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିପ୍ରକାଶ କରିବା। ମିଶ୍ର ଭଗ୍ନାଂଶରେ କରିବାକୁ ହେଲେ 4 1 4 ଆଉ 3 ମିଶିଲେ 7 ହେଇଯିବ। ତାହେଲେ ସଂଖ୍ୟାଟି ହେଇଯିବ 1.3 ବିଭକ୍ତ 4। ଅର୍ଥାତ୍ ଏଇ ଯେଉଁ 7 ବିଭକ୍ତ 4 ସଂଖ୍ୟାଟି ଆମର 1 ଆଉ 2 ମଧ୍ୟରେ ରହିବ। ଅର୍ଥାତ୍ 1 is greater than equal to 7/4 is less than 2। ସଂଖ୍ୟାଟି ତାହେଲେ ଆମର 1 ଆଉ 2 ମଝିରେ ରହିବ। ତାହେଲେ ଦେଖିବା ସଂଖ୍ୟା ରେଖାରେ ଆମେ ପରିପ୍ରକାଶ କରିବି। 0 1 sorry 0 1 2। ତେବେ 1 ଆଉ 2 ମଝିରେ କେତେ ଭାଗ କରିବା? ଆମେ ଯେଉଁ ହର ଯେତେ ଦେଇଥିବ ସେତିକି ଭାଗ କରିବା। ଆମେ ହର ଦେଇଛି 4, ଅର୍ଥାତ୍ ଆମେ ୟାକୁ 4 ଭାଗରେ ପରିପ୍ରକାଶ କରିବା। ଆମେ ୟାକୁ 4 ଭାଗ କରିଦେଲେ, ତେବେ ସଂଖ୍ୟାଟି ଏଠି ଆମକୁ 4 ବିଭକ୍ତ 4 ସମାନ 1। ଆମେ ଜାଣିଛୁ ଦୁଇଟା ସଂଖ୍ୟା ଲବ ଆଉ ହର ସମାନ ଥିଲେ ତାର ଫଳ 1 ଆସେ। ତାପରେ ଆମେ ସଂଖ୍ୟାଟିକୁ ବଢ଼େଇ ବଢ଼େଇକି ଲେଖିବା। ଅର୍ଥାତ୍ ଆମକୁ ଦିଆହେଇଥିବା ପ୍ରଶ୍ନ 7 ବିଭକ୍ତ 4 ଆମେ ପାଇଗଲେ। ଏ ହେଇଗଲା ଆମର ସଂଖ୍ୟା ରେଖା। ଠିକ୍ ସେହିପରି ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନଟି ଦିଆହେଇଛି -5 ଡିଭାଇଡେଡ଼ ବାଇ 6। ଇଏ ଗୋଟେ ପ୍ରକୃତ ଭଗ୍ନାଂଶ ସଂଖ୍ୟା, କାରଣ ଯେତେବେଳେ ଆମର ଇଏ ଗୋଟେ ଆମର ପ୍ରକୃତ ଭଗ୍ନାଂଶ ସଂଖ୍ୟା। ପ୍ରକୃତ ଭଗ୍ନାଂଶ ସଂଖ୍ୟା କେଉଁଠୁ କୁହାଯାଇଥାଏ? ଯାହାର ଲବ ସାନ ଥିବ ଓ ହର ବଡ଼ ଥାଏ, ତାକୁ ଆମେ ପ୍ରକୃତ ଭଗ୍ନାଂଶ ସଂଖ୍ୟା କହିଥାଉ। ଅର୍ଥାତ୍ ଏଇ ଯେଉଁ -5 ଡିଭାଇଡେଡ଼ ବାଇ 6 ସଂଖ୍ୟାଟି କେତେ ମଧ୍ୟରେ ରହିବ? 0 ଆଉ 1 ଭିତରେ ରହିବ, କାରଣ ସଂଖ୍ୟାଟି 0ରୁ ସାନ ହୋଇଥିବ ଆଉ -1ରୁ ବଡ଼ ହୋଇଥିବ। -1 is greater than -5/6 is greater than 0। ତାହେଲେ ଦେଖିବା ପିଲାମାନେ, ସଂଖ୍ୟା ରେଖାରେ ସଂଖ୍ୟାଟି କେଉଁଠି ରହିବ? 0 1, କାରଣ ଆମ ହରରେ 6 ଦେଇଥିବାରୁ ଏହାକୁ ଆମେ 6 ଖଣ୍ଡ କରିବା। 1 2 3 4 5 and 6। ତେବେ ସଂଖ୍ୟାଟିକୁ ଦେଖିବା। 0/6। ଆମେ ଜାଣିଛୁ କୌଣସି ସଂଖ୍ୟାରେ ଯଦି ଲବ 0 ଥିବ ତାହେଲେ ତା ଫଳ 0 ଆସିବ। ତାପରେ ସଂଖ୍ୟାଟି ଆସିବ -1 divided by 6, -2 divided by 6, -3 by 6, -4 by 6, -5 by 6 ଆଉ ଲାଷ୍ଟ ହେଇଯିବ -6/6। ପିଲାମାନେ, ଏଠି -1 ହେବ। ତେବେ ସଂଖ୍ୟାଟି ଆମକୁ ଦିଆଯାଇଥିଲା -5/6, ଆମେ -5/6 ପାଇଯାଇଛୁ ଏଇଠି। ତେଣୁ ଏହାର ଉତ୍ତରଟି ହେଇଯିବ -5/6। ଆମେ ସଂଖ୍ୟା ରେଖାରେ ସୂଚାଇ ଦେଇଛୁ। ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି 8 ବିଭକ୍ତ 3। ଅର୍ଥାତ୍ ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ, କାରଣ ସଂଖ୍ୟାଟିରେ ଲବ ବଡ଼ ଅଛି ଆଉ ହର ସାନ ଅଛି। ତେବେ ୟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିପ୍ରକାଶ କରିବା। ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 3 ଦୁଣେ 6, 2 8, ଅର୍ଥାତ୍ ସଂଖ୍ୟାଟି ହେଇଯିବ 2.2 2 ବିଭକ୍ତ 3। ଅର୍ଥାତ୍ ସଂଖ୍ୟାଟି 2 ଆଉ 3 ମଧ୍ୟରେ ରହିବ। ଅର୍ଥାତ୍ 2 is greater than 8/3 is greater than 3, ଏଇଠି ସଂଖ୍ୟାଟି ରହିବ। ତେବେ ଆମେ ତାକୁ ସଂଖ୍ୟା ରେଖାରେ ସୂଚେଇଲା ବେଳକୁ ସଂଖ୍ୟାଟି ଆମର ରହିବ 0 1 2 ଆଉ 3। 2 ଆଉ 3 ମଧ୍ୟରେ କେତେ ଭାଗ କରିବା? ତାକୁ ସମାନ 3 ଭାଗରେ ବିଭକ୍ତ କରିବା, କାରଣ ଏହାର ହରଟି ଅଛି ଆମର 3 ଅଛି। 1 2 3, ଅର୍ଥାତ୍ ଆମ divided by 3 equal to 2। ତାପରେ ସଂଖ୍ୟାଟି ହେଇଯିବ 7/3, 8/3, 9/3। ଅର୍ଥାତ୍ ସଂଖ୍ୟାଟି ଆମେ ପାଇଗଲୁ ସଂଖ୍ୟା ରେଖାରେ 8 ବିଭକ୍ତ 3 କେଉଁ ଜାଗାରେ ରହିବ। ଏବେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ଦିଆହେଇଛି ତିନୋଟି ସଂଖ୍ୟା ଦିଆହେଇଛି, ଏଗୁଡ଼ାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ପିଲାମାନେ, ଭଲ କି ଦେଖ, ତିନୋଟି ଯାକ ସଂଖ୍ୟା ଏକ ପ୍ରକୃତ ଭଗ୍ନାଂଶ ସଂଖ୍ୟା ଦିଆହେଇଛି ଆଉ ଋଣାତ୍ମକ ପ୍ରକୃତ ଭଗ୍ନାଂଶ ସଂଖ୍ୟା। ଅର୍ଥାତ୍ ଯେଉଁ ପ୍ରକୃତ ସଂଖ୍ୟା ହେଇଥାଏ ସେଗୁଡ଼ାକ ସଂଖ୍ୟା ରେଖାରେ 0 ଆଉ 1 ମଧ୍ୟରେ ରହିଥାଏ। ଅର୍ଥାତ୍ ଏ ଋଣାତ୍ମକ ସଂଖ୍ୟାଟି, ତେଣୁ ଏ ସଂଖ୍ୟାଟି ରହିବ -1 ଆଉ 0 ମଧ୍ୟରେ ରହିବ। ଏବେ ଆମେ ସଂଖ୍ୟା ରେଖାରେ ଦର୍ଶାଇଦେବା। ଅର୍ଥାତ୍ ଆମର ଏଠି ହର 11 ଦିଆହେଇଛି, ଅର୍ଥାତ୍ ଆମେ ୟାକୁ ସମାନ 11 ଭାଗରେ ବିଭକ୍ତ କରିବା। 1 2 3, 4, 5, 6, 7, 8, 9, 10, 11। ପିଲାମାନେ, ଆମେ ଦେଖିବା 0 by 11, minus 1 by 11, minus 2 by 11, minus 3 by 11, minus 4 by 11, minus 11 by 11। ତାହେଲେ ପିଲାମାନେ, ଆମକୁ ଦେଖିନିଅ, ଏଠି ଆମକୁ ସଂଖ୍ୟା ଦିଆଯାଇଥିଲା minus 2 by 11, minus 2 by 11 ଆମେ ଏଠି ପାଇଗଲେ ଆମେ। ଦ୍ୱିତୀୟ ନମ୍ବରରେ ଦିଆଯାଇଥିଲା minus 5 by 11, minus 5 by 11 ବି ଆମେ ସଂଖ୍ୟା ରେଖା ପାଇଛୁ। ଆଉ ଶେଷରେ ଦିଆଯାଇଥିଲା ମାଇନସ୍ 9 ବାଇ 11। ଆମେ ତିନୋଟି ଯାକ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇ ଦେଇଛୁ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଦୁଇଟାରୁ ସାନ ଯେକୌଣସି ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। ପିଲାମାନେ, ଆମେ ଗୋଟେ ସଂଖ୍ୟା ଲେଖିପାରିବା 1/2, ଆଉ ଗୋଟେକୁ ଲେଖିପାରିବା 1, 0, minus 1 by 2, minus 1। ଆଉ ପାଞ୍ଚଟି ସଂଖ୍ୟା ପିଲାମାନେ ହେଇଗଲା। ଏ ହେଇଗଲା 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମକୁ ଯେଉଁ ଦୁଇଟା ସଂଖ୍ୟା ଦିଆଯାଇଛି, 3/5 ଆଉ 3/4 ମଧ୍ୟରେ ଆମେ 10ଟି ପରିମେୟ ସଂଖ୍ୟାକୁ ଦର୍ଶାଇବା। ପିଲାମାନେ, ୟାକୁ ଆମେ ପ୍ରଥମରେ ସମହର ବିଶିଷ୍ଟ କରିବା। ତାହେଲେ 3/5ରେ ଆମେ ଯେଉଁ ଏଇ ହରଟାକୁ ଆମେ ଗୁଣନ କରିଦେବା ଲବ ଆଉ ହର ପାଖରେ। ତେବେ ସଂଖ୍ୟାଟି ହେଇଯିବ 4 ଗୁଣ 12 ଡିଭାଇଡେଡ଼ ବାଇ 20। ଆଉ ଯେଉଁ 3/4 ସଂଖ୍ୟାଟି ଦିଆଯାଇଥିଲା, ଇଏ ହେଇଯିବ ଆମର ସେମିତି। ୟାକୁ ବି ଆମେ ଏଇଆ ହରଟାକୁ ଏଠି ଆମେ ଗୁଣନ କରିଦେବା ହର ଆଉ ଲବରେ। ତେବେ ସଂଖ୍ୟାଟି ହେଇଯିବ 15 ଡିଭାଇଡେଡ଼ ବାଇ 20। କାରଣ 12 ଡିଭାଇଡେଡ଼ ବାଇ 20 ଆଉ 15 ଡିଭାଇଡେଡ଼ ବାଇ 20 ମଧ୍ୟରେ ଆମର କେବଳ ଦୁଇଟା ହିଁ ପରିମେୟ ସଂଖ୍ୟା ଆସିପାରୁଛି। ଆମକୁ କିନ୍ତୁ ଦରକାର କେତେଟି? 10ଟି। ଅର୍ଥାତ୍ ୟାକୁ ଆମେ ସଂଖ୍ୟାଟିକୁ ଆଉ ଟିକେ ବଡ଼ କରିବା। ଆମେ ଧରାଯାଉ ଏଠି 5 ମଲ୍ଟିପ୍ଲାଏ କରିବା, ତେବେ ସଂଖ୍ୟାଟି ହେଇଯିବ 60 ଡିଭାଇଡେଡ଼ ବାଇ 100। ଆଉ ଏଠି ବି ଯଦି ଆମେ 5 ମଲ୍ଟିପ୍ଲାଏ କରିବା, ଆମ ହରଟା ସମାନ ହେଉଛି 100 ଡିଭାଇଡେଡ଼ ବାଇ 75। ଅର୍ଥାତ୍ 60 ଡିଭାଇଡେଡ଼ ବାଇ 100 ଆଉ 70 ଡିଭାଇଡେଡ଼ ବାଇ 100 ଭିତରେ ଆମର 10ରୁ ଅଧିକ ପରିମେୟ ସଂଖ୍ୟା ପାଇଯାଉଛେ। ତେବେ ଆମେ ଲେଖିଦେଇପାରିବା 60 divided by 100 is greater than 61 divided by 100 greater than 62 divided by 100। ଏ ଭିତରେ ଆମେ ବହୁତ ସାରା ପରିମେୟ ସଂଖ୍ୟା ଲେଖିପାରିବା। ଆମେ 10ଟି ପରିମେୟ ସଂଖ୍ୟା ହେଇଗଲା 1, 2, 3, 4, 5, 6, 7, 8, 9, 10। ଏ ହେଇଗଲା ଆମର 3 ନମ୍ବର ପ୍ରଶ୍ନର ଉତ୍ତର। ତେବେ ପରିମେୟ ସଂଖ୍ୟା ଗୁଡ଼ିକ ହେଇଗଲା ଆମର 60 divided by 100, 61 divided by 100, 62 divided by 100, 63 divided by 100, 64 divided by 100। ଏଇଭଳିଆ ଆମେ ସଂଖ୍ୟାଟିକୁ ବଢ଼େଇ ବଢ଼େଇ ଚାଲିବା up to 75 divided by 100 ହେବା ଭିତରେ ଆମର ଯେକୌଣସି 10ଟି ପରିମେୟ ସଂଖ୍ୟା ଆମେ ଲେଖିପାରିବା। ଏ ଥିଲା ଆମର 3 ନମ୍ବର ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ସେଠି କହିଛି -2 ଡିଭାଇଡେଡ଼ ବାଇ 5 ଓ 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏବେ ଆମେ ସେମ୍ ପ୍ରଶ୍ନଟିକୁ ସେମ୍ ଟାଇପ୍ର କରିବା। ତେବେ ସଂଖ୍ୟାଟି ଦିଆଯାଇଛି ଆମକୁ -2 ଡିଭାଇଡେଡ଼ 5, ଆଉ ଗୋଟେ ସଂଖ୍ୟା ଦିଆଯାଇଛି 1/2। ପ୍ରଥମେ ଆମେ ଦୁଇଟାକୁ ସମହର ବିଶିଷ୍ଟ କରିବା। ସମହର କରିବା ପାଇଁ ହେଲେ ଆମକୁ ଉଭୟ ସଂଖ୍ୟାରେ ଏଇ ହରଟିକୁ ମୁଁ ଏଇଠି ଗୁଣନ କରିବି। ତେବେ ସଂଖ୍ୟାଟି ହେଇଯିବ -4 ଡିଭାଇଡେଡ଼ ବାଇ 10, ଆଉ ଏଠି ସଂଖ୍ୟାଟି ହେଇଯିବ 1/2 ଇଣ୍ଟୁ ଏଠି ହେଇଯିବ ଆମର 5 ମଲ୍ଟିପ୍ଲାଏ କରିବା, ଦେଲେ ଆମେ ସମହର ବିଶିଷ୍ଟ ଆମ ସଂଖ୍ୟାଟି ହେବ 10 ଡିଭାଇଡେଡ଼ ବାଇ 5। ଲେଖିପାରିବା -8 by 20 is greater than -7 by 20 -6 by 20, -5 by 20, -4 by 20, -3 by 20, -2 by 20, -1 by 20, 0, 1 by 20, 2 by 20, 3 by 20। ଏଇଭଳି ଆମେ 10 ବାଇ 20 ପର୍ଯ୍ୟନ୍ତ ଲେଖିବା। ଆମର 10ଟି ପରିମେୟ ସଂଖ୍ୟା ଦରକାର। 1, 2, 3, 4, 5, 6, 7, 8, 9, 10। ଆମର 10ଟି ପରିମେୟ ସଂଖ୍ୟା, ଯେକୌଣସି 10ଟି ପରିମେୟ ସଂଖ୍ୟା ୟା ମଧ୍ୟରୁ ଆମେ ଲେଖିପାରିବା। ଏ ଥିଲା ଆମର 4 ନମ୍ବର ପ୍ରଥମ ବିଟ୍ର ପ୍ରଶ୍ନ। -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ଠାରୁ ବଡ଼, -2 ଠାରୁ ବଡ଼ ଆମେ ଲେଖିପାରିବା -1 ଲେଖିପାରିବା, -1/2 ଲେଖିପାରିବା, 0 ଲେଖିପାରିବା, 1 ଲେଖିପାରିବା, 2 ଲେଖିପାରିବା, 3, ଏଇଭଳିଆ ଯେକୌଣସି ଆମେ 5ଟି ପରିମେୟ ସଂଖ୍ୟା ଲେଖିପାରିବା। ପ୍ରଶ୍ନଟି ଦିଆଯାଇଛି, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ଏହା ମଧ୍ୟରେ ଆମେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ସଂଖ୍ୟା 2/3 ଆଉ 4/5, ଏଇ ଦୁଇଟାକୁ ଆମେ ପ୍ରଥମେ ସମହର ବିଶିଷ୍ଟ କରିବା। ଏଇ ପରିମେୟ ସଂଖ୍ୟାଟିରେ ଆମେ ଦ୍ୱିତୀୟ ପରିମେୟ ସଂଖ୍ୟାର ହରଟିକୁ ଗୁଣନ କରିବା। ତ ସଂଖ୍ୟାଟି ହେଇଯିବ 10/15। ଆଉ ଦ୍ୱିତୀୟ ପରିମେୟ ସଂଖ୍ୟାଟି ଆମର ଅଛି 4/5, ଏଠି ଆମେ ଗୁଣନ କରିବା ପ୍ରଥମ ଦିଆଯାଇଥିବା ପରିମେୟ ସଂଖ୍ୟାର ହରଟିକୁ। ତେବେ ଆମ ଉଭୟ ସଂଖ୍ୟାଟି ଆମର ସମହର ବିଶିଷ୍ଟ ହେଇଯିବେ। କିନ୍ତୁ ଆମ 10 ବିଭକ୍ତ 15 ଆଉ 12 ବିଭକ୍ତ 15 ମଧ୍ୟରେ ଆମର 5ଟି ପରିମେୟ ସଂଖ୍ୟା ହେବ ନାହିଁ। ଅର୍ଥାତ୍ ଆମେ ଉଭୟରେ ପ୍ରଥମେ 2 ଗୁଣନ କରିବା। ତେବେ ସଂଖ୍ୟାଟି ହେଇଯିବ 20 divided by 30 divided by 30 ଆଉ 24 divided by 30 ମଧ୍ୟରେ 4ଟି ପରିମେୟ ସଂଖ୍ୟା ହେଉଛି। ତେବେ ସଂଖ୍ୟାଟିକୁ ଆମେ ଆଉ ଟିକେ ବଡ଼ କରିବା। ପୁଣି ଥରେ ଆମେ 2 ମଲ୍ଟିପ୍ଲାଏ କରିବା। ତେବେ ସଂଖ୍ୟାଟି ଆମର ହେଇଯିବ 40 divided by 60, ଆଉ ଏଠି ଆମ ସଂଖ୍ୟାଟି ହେଇଯିବ 48 divided by 60। ଅର୍ଥାତ୍ ଆମେ 40 divided by 60 ଆଉ 48 divided by 60 ମଧ୍ୟରେ ଆମେ 5ଟି ପରିମେୟ ସଂଖ୍ୟା ଆରାମସେ ଆମେ ଲେଖିପାରିବା। ଅର୍ଥାତ୍ ସଂଖ୍ୟାଟି ହେଇଯିବ 40 divided by 60 is greater than 41 divided by 60 greater than 43 divided by 60 greater than 45 divided by 60, 46 divided by 60, 47 divided by 60 ଆଉ 48 divided by 60। 40 ଆଉ 48 ମଧ୍ୟରେ ଆମେ ଯେକୌଣସି ସଂଖ୍ୟାଟିକୁ ଲେଖିପାରିବା, 41, 42, 43 ଏଭଳିଆ। କିନ୍ତୁ ମୁଁ ଯେକୌଣସି 5ଟି ପରିମେୟ ସଂଖ୍ୟା କରିବା ଥିବାରୁ ମୁଁ ଏଇ 5ଟିକୁ ନିର୍ଣ୍ଣୟ କଲି। ଦ୍ୱିତୀୟ ପ୍ରଶ୍ନ, -3/2 ଓ 5/3 ମଧ୍ୟରେ ଯେକୌଣସି ଆମେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। -3/2କୁ ଆମେ ସମହର ବିଶିଷ୍ଟ କରିବା। ପ୍ରଥମେ -3/2, ଆମେ ଏଇ ପରିମେୟ ସଂଖ୍ୟାଟିରେ ଦ୍ୱିତୀୟ ପରିମେୟ ସଂଖ୍ୟାର ହରଟିକୁ ଗୁଣନ କରିବା ପ୍ରଥମେ। ତେବେ ସଂଖ୍ୟାଟି ଆମର ହେଇଯିବ -9/6। ଆଉ ଦ୍ୱିତୀୟ ପରିମେୟ ସଂଖ୍ୟାଟିରେ ପ୍ରଥମ ପରିମେୟ ସଂଖ୍ୟାର ହର ସହିତ ଗୁଣନ କରିବା, ଅର୍ଥାତ୍ 10/6। ଅର୍ଥାତ୍ ୟା ମଧ୍ୟରେ ଆମେ ଯେକୌଣସି 5ଟି ପରିମେୟ ସଂଖ୍ୟା ଲେଖିବା। -9/6 ଆଉ 10/6 ମଧ୍ୟରେ ଯେକୌଣସି 5ଟି ପରିମେୟ ସଂଖ୍ୟା ଲେଖିବା। ଅର୍ଥାତ୍ ସଂଖ୍ୟାଟି ହେଇଯିବ -9/6, -8/6, -6/6, -4/6, 0, 1/6 ଆଉ 10/6। ଏଇ 5ଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। -1/4 ଓ 1/2। -1 by sorry 1/4 ଓ 1/2 ମଧ୍ୟରେ ଆମେ ଯେକୌଣସି 5ଟି ପରିମେୟ ସଂଖ୍ୟା ଲେଖିବା। 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା।
ଅର୍ଥାତ୍ ପ୍ରଥମେ ଆମେ ଦୁଇଟି ପରିମେୟ ସଂଖ୍ୟାକୁ ସମହର ବିଶିଷ୍ଟ କରିବା। 1/4, 1/4ରେ ଆମେ ପ୍ରଥମେ ଦ୍ୱିତୀୟ ପରିମେୟ ସଂଖ୍ୟାର ହରଟିକୁ ଗୁଣନ କରିବା, ଅର୍ଥାତ୍ ଗୁଣଫଳ ଆସିଯିବ ଆମର 2 ଡିଭାଇଡେଡ଼ ବାଇ 8। ଆଉ ପ୍ରଥମ ସଂଖ୍ୟାଟି ଅଛି 1/2। ଦ୍ୱିତୀୟ ସଂଖ୍ୟାଟି ଆମେ ପ୍ରଥମ ସଂଖ୍ୟାର ହରରେ ଗୁଣନ କରିବା, ଅର୍ଥାତ୍ ସଂଖ୍ୟାଟି ହେଇଯିବ 4/8। 2/8 ଆଉ 4/8 ମଧ୍ୟରେ ଆମର ପାଞ୍ଚଟି ପରିମେୟ ସଂଖ୍ୟା ହେଇପାରିବ ନାହିଁ, ଅର୍ଥାତ୍ ଆମେ ସେଠି ଆଉ ଟିକେ ହରଟିକୁ ବଡ଼ କରିବା। ଏଠି ମଧ୍ୟ ମୁଁ 3 ମଲ୍ଟିପ୍ଲାଇ କରିବି ଉଭୟ ଲବ ଓ ହରରେ, ତେବେ ସଂଖ୍ୟାଟି ହେଇଯିବ 12 ଡିଭାଇଡେଡ଼ ବାଇ 24, ଅର୍ଥାତ୍ 6 divided by 24, 7 divided by 24, 8 divided by 24, 9 divided by 24, 10 divided by 24, 11 divided by 24, 12 divided by 24। ଆମେ ଏଇ ପାଞ୍ଚଟି ପରିମେୟ ସଂଖ୍ୟା ପାଇଗଲେ। 6 ନମ୍ବର ପ୍ରଶ୍ନଟି, ନିମ୍ନ ସଂଖ୍ୟା ଯୋଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ଯେଉଁ ଦୁଇଟି ପରିମେୟ ସଂଖ୍ୟା ଦିଆହେଇଛି, ୟା ମଧ୍ୟରେ ଆମେ କେଉଁ ପରିମେୟ ସଂଖ୍ୟାଟି ବଡ଼ ହେବ ଆମେ ତାକୁ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା ପାଇଁ ସବୁଠାରୁ ସହଜ ଉପାୟ, ପ୍ରଥମେ ଆମେ ଦୁଇଟାକୁ ସମହର ବିଶିଷ୍ଟ କରିବା। ସମହର ବିଶିଷ୍ଟ ସଂଖ୍ୟାଟିକୁ କରିବା ପାଇଁ ପ୍ରଥମ ପରିମେୟ ସଂଖ୍ୟାଟିରେ ଆମେ ଦ୍ୱିତୀୟ ପରିମେୟ ସଂଖ୍ୟାର ହରଟିକୁ ଲବ ଓ ହରରେ ଉଭୟରେ ଗୁଣନ କରିବା, ଅର୍ଥାତ୍ ଆମ ସଂଖ୍ୟାଟି ହେଇଯିବ 14 ଡିଭାଇଡେଡ଼ ବାଇ 21। ଆଉ ଦ୍ୱିତୀୟ ପରିମେୟ ସଂଖ୍ୟାଟିରେ ପ୍ରଥମ ପରିମେୟ ସଂଖ୍ୟାର ହରଟିକୁ ଉଭୟ ଲବ ଓ ହରରେ ଆମେ ଗୁଣନ କରିବା, ଅର୍ଥାତ୍ ସଂଖ୍ୟାଟି ହେଇଯିବ 15 ଡିଭାଇଡେଡ଼ ବାଇ 21। ଦେଖ ପିଲାମାନେ, ଉଭୟ ପରିମେୟ ସଂଖ୍ୟାଟିକୁ ଆମେ ପିଲାମାନେ ଦେଖ, ଆମେ ଦୁଇଟି ପରିମେୟ ସଂଖ୍ୟାଟିକୁ ଆମେ ସମହର ବିଶିଷ୍ଟ କରିଛେ। ସମହର ବିଶିଷ୍ଟ କଲା ପରେ ଗୋଟିଏର ଫଳାଫଳ ବାହାରିଲା 14 ଡିଭାଇଡେଡ଼ ବାଇ 21, ଅନ୍ୟଟି ଆସିଗଲା 15 ଡିଭାଇଡେଡ଼ ବାଇ 21। ଅର୍ଥାତ୍ ଯାହାର ଲବ ବଡ଼ ସେ ସଂଖ୍ୟାଟି ବଡ଼। ଅର୍ଥାତ୍ ତେବେ ଆମ ବଡ଼ ସଂଖ୍ୟାଟି ହେବ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। 3 ଡିଭାଇଡେଡ଼ ବାଇ 4 ଓ 7 ଡିଭାଇଡେଡ଼ ବାଇ 9 ମଧ୍ୟରେ ବଡ଼ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଦୁଇଟା ସଂଖ୍ୟାକୁ ସମହର ବିଶିଷ୍ଟ କରିବା। ପ୍ରଥମ ସଂଖ୍ୟାଟିରେ ଦ୍ୱିତୀୟ ସଂଖ୍ୟାର ହରଟିକୁ ଲବ ଓ ହର ଉଭୟ ସଙ୍ଗେ ଗୁଣନ କରିବା, ଅର୍ଥାତ୍ ଗୁଣଫଳ ଆସିଯିବ 27 ଡିଭାଇଡେଡ଼ ବାଇ 36। ଦ୍ୱିତୀୟ ପରିମେୟ ସଂଖ୍ୟାଟିରେ ପ୍ରଥମ ପରିମେୟ ସଂଖ୍ୟାର ହରଟିକୁ ଗୁଣନ କରିବା ଉଭୟ ଲବ ଓ ହର ସହିତ, ଅର୍ଥାତ୍ ସଂଖ୍ୟାଟି ଆସିଯିବ ଅର୍ଥାତ୍ ଏଠି ପ୍ରଥମ ପରିମେୟ ସଂଖ୍ୟାର ଲବ ଓ ଦ୍ୱିତୀୟ ପରିମେୟ ସଂଖ୍ୟାର ଲବ ମଧ୍ୟରେ ଦ୍ୱିତୀୟ ସଂଖ୍ୟାର ଲବଟି ବଡ଼ ଅଛି, ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାଟି ବଡ଼ ହେବ ଆମର। ଅର୍ଥାତ୍ ଆମେ ଲେଖିପାରିବା 3/4 is greater than 7/9। ଏବେ ଆମ ବଡ଼ ସଂଖ୍ୟାଟି ହେଇଯିବ 7/9। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। 3/7 ଆଉ 4/11 ମଧ୍ୟରେ କେଉଁ ସଂଖ୍ୟାଟି ଆମର ବଡ଼ ସଂଖ୍ୟାଟିକୁ ଆମେ ନିର୍ଣ୍ଣୟ କରିବା। 3/7, ପ୍ରଥମ ପରିମେୟ ସଂଖ୍ୟାଟି ଆମେ ଦ୍ୱିତୀୟ ପରିମେୟ ସଂଖ୍ୟାର ହରଟିକୁ ଉଭୟ ଲବ ଓ ହର ସହିତ ଗୁଣନ କରିବା, ଅର୍ଥାତ୍ ଗୁଣଫଳ ଆମର ଆସିବ 33 ଡିଭାଇଡେଡ଼ ବାଇ 77। ଦ୍ୱିତୀୟ ପରିମେୟ ସଂଖ୍ୟାଟି ଆମେ ପ୍ରଥମ ପରିମେୟ ସଂଖ୍ୟାର ହରଟିକୁ ଗୁଣନ କରିବା ଉଭୟ ଲବ ଓ ହର ସଙ୍ଗେ, ଅର୍ଥାତ୍ ଆମେ ଆମର ଉଭୟ ହର ଗୁଡ଼ିକୁ ଆମେ ସମହର ବିଶିଷ୍ଟ କଲେ ଉଭୟ ପରିମେୟ ସଂଖ୍ୟା ଗୁଡ଼ିକୁ, ଅର୍ଥାତ୍ ଏଠି ଏବେ ଆମେ ଦେଖିବା ଯେ କେଉଁ ପରିମେୟ ସଂଖ୍ୟାର ଲବଟିକୁ ବଡ଼ ଅଛି। ଯେଉଁ ପରିମେୟ ସଂଖ୍ୟାର ଲବ ବଡ଼ ସେ ସଂଖ୍ୟାଟି ବଡ଼। ତେବେ ଏଠି ଆମର ବଡ଼ ସଂଖ୍ୟାଟି ହେଉଛି 33/77, ଅର୍ଥାତ୍ ଆମର 3/7। ତେବେ ଏଠି ଆମ ବଡ଼ ସଂଖ୍ୟାଟି ହେବ, ବଡ଼ ସଂଖ୍ୟାଟି 3/7। ଏଥିରେ ଆମର 2Aର ସମସ୍ତ ପ୍ରଶ୍ନଟିକୁ ଆମେ ସଲ୍ଭ କରିସାରିଛେ।